ପୂର୍ଣ୍ଣିମା ଦିନ ଧଳା କ୍ଷୀରି ହୁଏ ଆଉ ସମସ୍ତେ ଭକ୍ତମାନେ ପ୍ରସାଦ ପାଇକିନା ମନ ଖୁସିରେ ଯାଆନ୍ତି। ଆଉ ବୀରବର ସାହୁ, ଜଗନ୍ନାଥ ରୋଡ, ମୀନା ବଜାର।
ଆଉ କାର୍ତ୍ତିକେଶ୍ୱର ପୂଜା ଚାଲିଛି ବର୍ତ୍ତମାନ, ଆଉ କେମିତି ପଞ୍ଚୁକରେ ବାଣ୍ଟୁଛନ୍ତି ଖେଚେଡ଼ି?
ବର୍ତ୍ତମାନ କାର୍ତ୍ତିକେଶ୍ୱର ଆମର ବଡ଼ ଭାଇମାନେ ଆଜିକୁ ମାନେ ବଡ଼ ଭାଇମାନଙ୍କୁ ହେଇଗଲାଣି 65 ବର୍ଷ, ସିଏ ତାଙ୍କ ଅମଳ ସେ କରିଯାଉଛନ୍ତି, ସେଇଟାକୁ ଆମେ ବଜାୟ ରଖିଛୁ। ଏଇ ପଞ୍ଚୁକ 5 ଦିନ ଆମର ଡାଲମା ଆଉ ଅନ୍ନ ଏଇଟା ସବୁ ବର୍ଷ ଦିଆ ହୁଏ। ଆଉ ପୂର୍ଣ୍ଣିମା ଦିନ ଧଳା କ୍ଷୀରି ହୁଏ ଆଉ ସମସ୍ତେ ଭକ୍ତମାନେ ପ୍ରସାଦ ପାଇକିନା ମନ ଖୁସିରେ ଯାଆନ୍ତି।
ଆଉ କେତେ ଦିନ ପୂଜା ହେବ, କେମିତି ପୂଜା ଚାଲିଛି ବର୍ତ୍ତମାନ?
ଏଇ ବର୍ଷ ପଞ୍ଚୁକ ନାଁ ହେଉଛି 5 ଦିନ, କିନ୍ତୁ ଏ ବର୍ଷ କ୍ଷୟ କ'ଣ ଅସୁବିଧା ସକାଶେ 4 ଦିନ ପାଳନ କରାହେଉଛି। ଏଥିରେ ବି ଏମିତି ଧୁମଧାମରେ ଏ ଅନ୍ନ ଡାଲମା ଆଉ ପୂଜା ପାଠ ଏମିତି ଚାଲିଛି।
ରମେଶ ସାମଲ, ଢେଙ୍କାନାଳ କାରିଗର ସାହି।
ଆଉ କେମିତି ପ୍ରସାଦ ହେଇଥିଲା ପାଇଲେ ଆପଣ?
ବଢ଼ିଆ ହେଇଛି।
ଆଉ କ'ଣ ଖାଇଲେ?
ଆଉ ମୁଁ ଖେଚେଡ଼ିକି ଆଉ ଡାଲମା ଭଲ ହେଇଛି।
ତୋ ପୁଅକୁ ଦେ, ଡେରି ହେଲାଣି ତାର। ଚାଲ ଚାଲ।
ଧରଲ।
ଆରେ ନବୁନୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।